ଯୁକ୍ତ ଦୁଇରେ ଆଡମିସନ ପାଇଁ ପ୍ରବେଶିକା ପରୀକ୍ଷା ଦେବାକୁ ପଡ଼ିବ ବୋଲି ଚାଲିଥିବା ଚର୍ଚ୍ଚା ଭିତରେ ଆଜି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସେ କହିଛନ୍ତି, ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ଜୁନ୍ 30 ତାରିଖରେ ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ସେ ବିଷୟରେ ବିଚାର କରାଯାଇପାରେ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ। ଏଥର ନବମର ଅର୍ଦ୍ଧବାର୍ଷିକ, ବାର୍ଷିକ ଏବଂ ଦଶମର ତିନୋଟି ଅଭ୍ୟାସ ପରୀକ୍ଷା ଆଧାରରେ ମେଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବାକୁ ଯାଉଛି। ପରୀକ୍ଷା ଫଳ ପ୍ରକାଶ ପାଇବା ପରେ ଯୁକ୍ତ ଦୁଇ ଆଡମିସନକୁ ନେଇ ସରକାର ନିଷ୍ପତ୍ତି ନେଇପାରନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କିପରି ହେବ ଯୁକ୍ତ ଦୁଇ ନାମଲେଖା? ନାମଲେଖା ପାଇଁ ହେବ କି ପ୍ରବେଶିକା ପରୀକ୍ଷା? ମାଟ୍ରିକ ପରୀକ୍ଷା ବାତିଲ ହୋଇଥିବାରୁ କିପରି ଛାତ୍ରଛାତ୍ରୀଙ୍କ ମୂଲ୍ୟାୟନ ହେବ, ସେ ନେଇ ଚୂଡ଼ାନ୍ତ ପଦ୍ଧତି ନିର୍ଦ୍ଧାରଣ କରିଛି ମାଧ୍ୟମିକ ଶିକ୍ଷା ପରିଷଦ। ନବମ ଓ ଦଶମ ଶ୍ରେଣୀ ଅଭ୍ୟାସ ପରୀକ୍ଷା ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ଦିଆଯିବ ଏବଂ ସେମାନଙ୍କୁ ଗ୍ରେଡେସନ ଦିଆଯିବ। ତେବେ ମେଧାବୀ ଛାତ୍ରଛାତ୍ରୀମାନେ ଯେପରି ଭଲ ଶିକ୍ଷାନୁଷ୍ଠାନରେ ନାମ ଲେଖାଇବାରେ କୌଣସି ଅସୁବିଧାର ସମ୍ମୁଖୀନ ହେବେନି, ସେଥିପାଇଁ ପ୍ରବେଶିକା ପରୀକ୍ଷା ହେବ ବୋଲି ଚର୍ଚ୍ଚା ହେଉଛି। କାରଣ ଯେଉଁ ପଦ୍ଧତିରେ ମୂଲ୍ୟାୟନ ହେବ, ସେଥିରେ ସମ୍ପୂର୍ଣ୍ଣ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ରହିଛି।
+2 ଆଡ଼ମିସନ୍ ବେଳେ ଗୋଟେ ଏଣ୍ଟ୍ରାନ୍ସ ପରୀକ୍ଷା କରାଯିବ, ଯେଉଁଥିରେ କି ମେରିଟ୍ ଷ୍ଟୁଡେଣ୍ଟ ମାନେ ଏଣ୍ଟ୍ରାନ୍ସ ପରୀକ୍ଷା ଦେଇକି ଆସିବେ। ସେଥିରେ CBSE ହେଉ କି BSE ହେଉ କିମ୍ବା ଆପଣଙ୍କର ICSE board ହେଉ, ସେମାନେ ସମସ୍ତେ ଏକାଥରେ ପରୀକ୍ଷା ଦେବେ। ପରୀକ୍ଷାରେ ରେଜଲ୍ଟ ବାହାରିଲା ପରେ ଦେଖିବେ ଯେ ସେମାନେ ମେରିଟ୍ ଅନୁସାରେ ସେମାନେ ସିଟ୍ ପାଇବେ।
ସବୁ ପିଲା ଯେଉଁ ଟେନ୍ଥର ପାସ୍ କରିଥିବା, ପରୀକ୍ଷା ନ ଦେଇକରି ପାସ୍ କରିଥିବା ପିଲା ଆଉ ଯେଉଁ ନୂଆ ବ୍ୟବସ୍ଥାରେ ପାସ୍ କରିଥିବା ପିଲା ଗୋଟେ ଇନଫ୍ଲେଟେଡ଼ ମାର୍କ ନେଇକରି ଆଗକୁ ବଢ଼ିବେ, ଯେଉଁଟାକି 11th କ୍ଲାସ୍ରେ ଯେଉଁ ସାଇନ୍ସରେ ଆଡ଼ମିସନ୍ ପାଇଁ ଯେଉଁ ଭଲ ଅନୁଷ୍ଠାନ ଗୁଡ଼ିକ ଅଛି, ତା ପାଇଁ ଯେଉଁ କମ୍ପିଟିସନ୍ ହୁଏ, ଆଉ ସେ ସବୁ ବେଳେ ସମସ୍ୟା ସୃଷ୍ଟି କରିବ।
ଯୁକ୍ତ ଦୁଇ ନାମଲେଖା ପାଇଁ ପ୍ରବେଶିକା ପରୀକ୍ଷାକୁ ନେଇ ଚର୍ଚ୍ଚା ଚାଲିଥିବା ବେଳେ ଏହାକୁ ଖଣ୍ଡନ କରିଛନ୍ତି ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ। ସେ କହିଛନ୍ତି, ଏନେଇ ବର୍ତ୍ତମାନ କୌଣସି ନିଷ୍ପତ୍ତି ନିଆଯାଇ ନାହିଁ। ରେଜଲ୍ଟ ଆସିବା ପରେ ଏନେଇ ନିଷ୍ପତ୍ତି ନିଆଯିବ। ଏହା ସହିତ ଯେଉଁମାନେ ମାଟ୍ରିକ ରେଜଲ୍ଟରେ ସନ୍ତୁଷ୍ଟ ହେବେ ନାହିଁ, ସେମାନେ ପୁଣି ପରୀକ୍ଷା ଦେଇପାରିବେ।
ଆଭେଲେବୁଲ୍ ସିଚୁଏସନ୍ ଥିଲା, ଯାହା ବାସ୍ତବତା ଅଛି, ତାକୁ ଆଧାର କରିକି ବୋର୍ଡ଼ ତା'ର ନିଷ୍ପତ୍ତି ନେଇଛି। ମୁଁ ଆଶା କରୁଛି ଏଥିରେ ପିଲାମାନଙ୍କର ସ୍ୱାର୍ଥହାନି ହେବ ନାହିଁ, ପିଲାମାନଙ୍କର ଭିତରେ ଅସନ୍ତୋଷ ଏତେ ରହିବ ନାହିଁ। ଆଉ ତାପରେ ମଧ୍ୟ ବ୍ୟବସ୍ଥା ତ ଅଛି, ଯେଉଁ ପିଲାମାନେ ଏ ନମ୍ବର ପାଇବାରେ ସନ୍ତୋଷ ପ୍ରକାଶ କରିପାରିବେ ନାହିଁ, ସେମାନଙ୍କୁ ଯେତେବେଳେ ସିଚୁଏସନ୍ ନର୍ମାଲ୍ ଟିକେ ହେବ, ଆମର ଘଟଣା କୋଭିଡ଼ର ସିଚୁଏସନ୍, ସେମାନଙ୍କୁ ପୁଣି ପରୀକ୍ଷା ଦେବାର ବ୍ୟବସ୍ଥା କରାଯିବ।
ତେବେ କିଛି ଛାତ୍ରଛାତ୍ରୀ ଓ ଅଭିଭାବକ ପ୍ରବେଶିକା ପରୀକ୍ଷାକୁ ବିରୋଧ କରିଛନ୍ତି। ସେମାନଙ୍କ ମତ ହେଉଛି, ଯଦି ପ୍ରବେଶିକା ପରୀକ୍ଷା ହେବ ତେବେ ମୂଲ୍ୟାୟନର ଗୁରୁତ୍ୱ ରହିବନି। ଛାତ୍ରଛାତ୍ରୀମାନେ ଏଣ୍ଟ୍ରାନ୍ସ ପାଇଁ ଦଶମ ଶ୍ରେଣୀ ପାଠ ପଢ଼ିବେ ନା +2 ପାଠ ପଢ଼ିବେ, ଏନେଇ ଦ୍ୱନ୍ଦ୍ୱ ସୃଷ୍ଟି ହେବ।
ଦଶମ ଶ୍ରେଣୀ ଯେଉଁ ସବୁ ପ୍ରାକ୍ଟିସ୍ ପରୀକ୍ଷା ହୋଇଥିଲା, ତାହା ବିଧିବଦ୍ଧ ଭାବେ ଏବଂ ସୁଚାରୁ ରୂପେ ସମ୍ପୂର୍ଣ୍ଣ ହୋଇପାରିନଥିଲା। ତେଣୁ ଯଦି ଏହି ଆଧାରରେ ମାର୍କିଂ କରାଯାଏ, ତାହେଲେ ନିଶ୍ଚିତ ଭାବେ ସବୁ ପିଲାଙ୍କର 90%ରୁ 95% ମାର୍କ ଆସିଯିବ ଏବଂ ଯାହାଫଳରେ କଲେଜରେ ସିଟ୍ ପାଇବାରେ ମଧ୍ୟ ଅସୁବିଧା ହେବ।
ଏଣ୍ଟ୍ରାନ୍ସର ବ୍ୟବସ୍ଥା ନ କରାଯାଉ। ଯଦି ଏଣ୍ଟ୍ରାନ୍ସ କରାଯାଉଛି, ତାହେଲେ ବୋର୍ଡ଼ ଭ୍ୟାଲୁର, ବୋର୍ଡ଼ ମାର୍କିଂର କିଛି ଭ୍ୟାଲୁ ରହିବ ନାହିଁ। ତେଣୁ ପିଲାମାନେ କ'ଣ କରିବେ? ଦଶମ ପଢ଼ିବେ ନା ଦଶମ ପାଠ ପଢ଼ିବେ ନା 11th ପାଠ ପଢ଼ିବେ, ସେମାନେ ଦ୍ୱନ୍ଦ୍ୱରେ ପଡ଼ିଯିବେ।
ଜୁନ୍ 30 ତାରିଖ ସୁଦ୍ଧା ମାଟ୍ରିକ ପରୀକ୍ଷା ଫଳ ପ୍ରକାଶ ପାଇବ ବୋଲି କହିଛି ମାଧ୍ୟମିକ ଶିକ୍ଷା ପରିଷଦ। ଏହାପରେ ଯୁକ୍ତ ଦୁଇ ପାଇଁ ଆଡମିସନ ହେବ। ଏବେ ସବୁଠୁ ବଡ଼ ପ୍ରଶ୍ନ ହେଉଛି, ନୂଆ ପଦ୍ଧତି ଅନୁଯାୟୀ ଯେଉଁ ମାର୍କ ମିଳିବ ସେହି ଆଧାରରେ ଯୁକ୍ତ ଦୁଇ ଆଡମିସନ ହେବ ନା ପ୍ରବେଶିକା ପରୀକ୍ଷା ଜରିଆରେ ନାମ ଲେଖା ହେବ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।